କୋରାପୁଟ ଜିଲ୍ଲାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଏକ ଆଦିବାସୀ ବିକଶିତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ବିକାଶର ପ୍ରଗତିଶୀଳ ନିମନ୍ତେ କୋରାପୁଟ ଜିଲ୍ଲାର ଯୁବାପିଢ଼ିକୁ ଏକ ଯୁବଗୋଷ୍ଠୀମାନଙ୍କୁ ନୂତନ ଉପସଭାପତି ଏବଂ ସାଧାରଣ ସମ୍ପାଦକ ନୂତନ ପଦ ଦେଇ ଦାୟିତ୍ୱ ଦିଆଯାଇଛି। ଏଥିରେ ଯୁବ ସମାଜସେବୀ ଜିଲ୍ଲା ଉପସଭାପତି ଈଶ୍ୱର ଆଲୋଡ଼ା କୋରାପୁଟ, ସେହିପରି ତ୍ରିଲୋଚନ ଜେନା, ଶିବା ଭଙ୍ଗାରୀ, ଶ୍ରୀ ପ୍ରଭାତ ଗୁରୁମାଇ, ରାଜେନ୍ଦ୍ର କୁମାର ସାହୁ, ଶ୍ରୀ ଗୌରୀଚନ୍ଦ୍ର ଦେବ ଶର୍ମା, ଶ୍ରୀ ସାଗର ପାତ୍ର କଟପଡ଼ା, ଶ୍ରୀରାମ କାଣ୍ଟା ମିଶ୍ର, ଶ୍ରୀ ଦେବାଶିଷ ମିଶ୍ର, ଶ୍ରୀ ଅରୁଣ କୁମାର ସେଠୀ ଏହି 10 ଜଣଙ୍କୁ କୋରାପୁଟ ଜିଲ୍ଲା ନୂତନ ଯୁବ ଉପସଭାପତି ଭାବେ ମନୋନୀତ କରାଯାଇଛି। ସେହିପରି ଜିଲ୍ଲା ଯୁବ ସମ୍ପାଦକ ଭାବେ ସନ୍ତୋଷ ପଣ୍ଡା, ଶ୍ରୀ ଅଶୋକ ପ୍ରଧାନ, ଶ୍ରୀ ସୁଜିତ କୁମାର ଚୌଧୁରୀ, ଶ୍ରୀ ମଧୁସୂଦନ ଦରା, ଶ୍ରୀ ସବ୍ୟସାଚୀ ପରିଡ଼ା, ଶ୍ରୀ ସୁମିତ ପଟ୍ଟନାୟକ, ଶ୍ରୀ ସରୋଜ ସାବତ, ଶ୍ରୀ କୁଞ୍ଜ ବିଦାୟୀ, ରଘୁପତି ବିଶୋଇ, ବଂଶୀଧର ମଣ୍ଡିଙ୍ଗ 10 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।